ହୁ ହୁ ହୋଇ ବଢ଼ି ଚାଲୁଛି ପେଟ୍ରୋଲ ଓ ଡିଜେଲ ଦର। ବେଲଗାମ ତୈଳ ଦର, ଅସ୍ତବ୍ୟସ୍ତ ଜନସାଧାରଣ। ଜନତାଙ୍କଠାରୁ ଯାତ୍ରୀ ସମସ୍ତେ ମହଙ୍ଗା ମାଡ଼ରେ ବେହାଲ। ତେଲ ଖାଲି କରିଦେଉଛି ଜନସାଧାରଣଙ୍କ ପକେଟ। ଜଙ୍ଗଲରେ ନିଆଁ ଭଳି ବ୍ୟାପୁଛି ପେଟ୍ରୋଲ ଦର। ଆଜି ପୁଣି ବଢ଼ିଛି ତେଲ ଦର। ପେଟ୍ରୋଲ ଲିଟର ପିଛା 35 ପଇସା ଓ ଡିଜେଲ ଲିଟର ପିଛା 38 ପଇସା ବୃଦ୍ଧି ପାଇଛି। ଫଳରେ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 109 ଟଙ୍କା 25 ପଇସା ଓ ଡିଜେଲ ଲିଟର ପିଛା 105 ଟଙ୍କା 85 ପଇସାରେ ପହଞ୍ଚି। ଗତ କିଛି ଦିନ ହେବ ପ୍ରତିଦିନ ତେଲ ଦର ବଢ଼ି ଚାଲିଥିବା ବେଳେ ପେଟ୍ରୋଲ ଦର ଏମିତି ନିତିଦିନ ନନ୍ଷ୍ଟପ୍ ନୂଆ ରେକର୍ଡ ଭାଙ୍ଗୁଛି, ଯାହାକୁ ନେଇ ଅସନ୍ତୁଷ୍ଟ ରାଜଧାନୀବାସୀ।
ତେଲ ବଢ଼ିବା ସକାଶେ ସବୁ ରେଟ୍ ବଢ଼ୁଛି। ଆମ ବେପାର ବି ହେଉନି, ଲୋକ ଆଉ ଯିବାକୁ ରାଜି ହେଉନାହାନ୍ତି।
ମୋଦି ସରକାର ମାନେ କ'ଣ ମତଲବ କ'ଣ? ମୋଦି ସରକାର ମାନେ କହିବାର କ'ଣ? ମୋଦି ସରକାର କ'ଣ କରୁଛୁ ଆମ ପାଇଁ? ଆମେ ତ ତେଲ ପକାଇ ପାରିବୁନୁ, ଗାଡ଼ି ଚଳାଇ ପାରିବୁନୁ, ଆମେ ମାନେ ପରିବାର ପୋଷଣ କରିବୁ କେମିତି କୁହନ୍ତୁ?
କିପରି ଭାବେ ସରକାର ପେଟ୍ରୋଲ ଓ ଡିଜେଲ ଦରକୁ ନିୟନ୍ତ୍ରଣକୁ ଆଣିବେ? ନହେଲେ ଜନସାଧାରଣଙ୍କ ଏହି କଷ୍ଟ ସରକାରଙ୍କ ଉପରେ ବିଶ୍ୱାସ ତୁଟେଇ ଦେଉଛି। କାରଣ କେବଳ ତେଲ ଦର ବଢ଼ୁନି, ତେଲ ଦର ସହ ସମାନ ଭାବେ ବଢ଼ି ଚାଲିଛି ବସ୍ ଅଟୋ ଭଡ଼ା, ତା ସାଙ୍ଗକୁ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର। ଲକଡାଉନ ପରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଗତି କରୁଥିବା ବେଳେ ଏଭଳି ଦର ବୃଦ୍ଧି ସିଧାସଳଖ ଜନସାଧାରଣଙ୍କ ପକେଟ୍ ଉପରେ ପଡ଼ୁଛି।
ଆଜ୍ଞା, ବାଧିବନି ଆମକୁ? ଇନକମ୍ କେତେ ଆଜ୍ଞା? ସରକାର ତ କିଛି ଶୁଣୁନାହାନ୍ତି। ଟ୍ୟାକ୍ସ ନେଉଛନ୍ତି, ସବୁ ନେଉଛନ୍ତି, କିନ୍ତୁ ଦେଖିଲା ବେଳକୁ ଟ୍ୟାକ୍ସ କାଟୁନାହାନ୍ତି। ସବୁ ଜାଗାରେ ଆଜି ଟଙ୍କାଟେ ବଢ଼ିଲା, କାଲି 5 ଟଙ୍କା ବଢ଼ୁଛି, ସବୁବେଳେ ବଢ଼ୁଛି। କ'ଣ କରିବା?
କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା, ଇନକମ୍ ହେଇଛି କମ୍ ହେଇଛି, ଆଉ ଆମ ପାଖକୁ ଡେଲି 100 ଟଙ୍କା ପକାଇବାକୁ ପଡ଼ୁଛି। 40 କିଲୋମିଟର ଯିବନି, ତେଲ ସରିଯାଉଛି।
ସେଭଳି ଦିଲ୍ଲୀରେ ପେଟ୍ରୋଲ ଦର 108 ଟଙ୍କା 29 ପଇସା ରହିଛି। ଡିଜେଲ ଦର 97 ଟଙ୍କା 2 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଦର 114 ଟଙ୍କା 14 ପଇସା ଥିବାବେଳେ ଡିଜେଲ ଦର 105 ଟଙ୍କା 12 ପଇସା ରହିଛି। କୋଲକାତାରେ ପେଟ୍ରୋଲ ଦର 108 ଟଙ୍କା 78 ପଇସା ଥିବାବେଳେ ଡିଜେଲ ଦର 100 ଟଙ୍କା 14 ପଇସା ଥିବାବେଳେ ଚେନ୍ନାଇରେ ପେଟ୍ରୋଲ ଦର 105 ଟଙ୍କା 13 ପଇସା ଓ ଡିଜେଲ ଦର 101 ଟଙ୍କା 25 ପଇସା ରହିଛି। ଲଗାତାର ଭାବେ ବଢ଼ୁଥିବା ତେଲ ଦରକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମନୋଜ ସାହୁଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।